ଆଜି ମକର ସଂକ୍ରାନ୍ତିରେ ଆମ ଘରେ ହେଇଥିବା ଆଇଟମ୍ ଦେଖନ୍ତୁ। ଭାତ, ମୁଗ ଡାଲି, ଫୁଲକୋବି ଆଳୁ ଭଜା, ତା ସାଙ୍ଗରେ ଖଟା, ଟମାଟୋ ଖଟା ଆଉ ବନ୍ଧାକୋବି ତରକାରୀ। କାହିଁକିନା ଆଜି ସକାଳୁ ମକର ଚାଉଳ ହେଇଥିଲା, ମକର ଚାଉଳ ସକାଳୁ ଖିଆ ହେଇଯାଇଛି। ତ ତା ସାଙ୍ଗରେ ମଣ୍ଡା ବି କାଲିର ଥିଲା, କାଲି ପୂର୍ଣ୍ଣିମା ଥିଲା, ତ ସେଇଥିପାଇଁ ମଣ୍ଡା ବି ହେଇଥିଲା। ମଣ୍ଡା ଆଉ ମକର ଚାଉଳ ଖାଇକି ସକାଳୁ ପୁରା ପେଟ ଫୁଲ୍। ତ ବର୍ତ୍ତମାନ 1:30 ବାଜିଗଲାଣି, ଲଞ୍ଚ। ତ ଆଜିର ଲଞ୍ଚ ଆମର ଏଇଆ ହେଇଛି। ତ ବର୍ତ୍ତମାନ ଆଉ ଡେରି କରିବାନି, ଠେସି ପକେଇବା ଯେତେ ପାରିବା। ତ ଚାଲନ୍ତୁ ଠେସିବା। ତ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଖାଇବା ପସିବୁଲ୍ ନୁହଁ, ତ ସେଇଥିପାଇଁ ମୁଁ ତଥାପି ଦେଖେଇ ଦେଉଛି, ଖାଇବ ଖାଇବା। ତ ଚାଲନ୍ତୁ ଆଜି ବର୍ତ୍ତମାନ ଠେସି ପକେଇବା, ଆଉ ଡେରି କରିବାନି। ତ ବର୍ତ୍ତମାନ ଫାଷ୍ଟ ଭାତ ଡାଲି, ଆଉ ଥଣ୍ଡା ଦିନକୁ ପୁରା ଭାତ ଯଦି ସାଙ୍ଗେ ସାଙ୍ଗେ ସାଙ୍ଗରେ ଟିକେ ଡାଲିଟାକୁ ଗୋଳେଇ ଦେବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଠେସି ଦେବା। ତାପରେ ଟିକେ ଭଜା, ଫୁଲକୋବି ଆଳୁ ଭଜା, ଟିକେ ଖଟା, ତାପରେ ଟିକେ ତରକାରୀ। ଆଜି ତ ସାଧା ସଂକ୍ରାନ୍ତି, ଭଲ ମୋ ମମି ରୋଷେଇ କରିଛନ୍ତି। ଏଇ ସବୁ ଆଇଟମ୍ ଠେସିଲା ବେଳକୁ ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିବ ନିଦା ଖାଦ୍ୟ। ଗଳି ପଇଲା ଗୋଟେ ଆଳୁଟେ। ମୁଁ ଭାତ ଅଳ୍ପ ଖାଏ, ତରକାରୀ ପତ୍ର କିନ୍ତୁ ସବୁ ବେଶୀ ବେଶୀ ଖାଏ। ଆଉ ରୁଟି ଥିଲେ ବି ରୁଟି ଖାଇଦିଏ। ହଉ, ଏତିକ ଠେସି ସାରେ, ତାପରେ ଯାଇକି ଯାହା।